ରାଜଧାନୀରେ ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ସବ୍ କମିଟି ବୈଠକ। ମୋବାଇଲ ମୋବିଲିଟି, ଡିକଞ୍ଜେକ୍ସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା। ନିର୍ଯାସରେ ପହଞ୍ଚିବାକୁ ଆହୁରି ହେବ ଆଲୋଚନା, କହିଲେ ପୂର୍ତ୍ତମନ୍ତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବି। ଭୁବନେଶ୍ୱର ବାଣୀବିହାର ଛକରେ ଏବିଭିପି ପକ୍ଷରୁ ଆନ୍ଦୋଳନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏଫ୍ଏମ୍ କଲେଜର ଆଇସିସି ସଦସ୍ୟଙ୍କ ଗିରଫ ଦାବି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁକୁ ନେଇ ଥମୁନି ରାଜନୀତି। ନ୍ୟାୟ ଦାବିରେ ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ପ୍ରବଳ ପାଣି ମାଡ଼ ସାଙ୍ଗକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଛତ୍ରଭଙ୍ଗ ଦେଲେ ବିଜେଡି ନେତା ଓ କର୍ମୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ବଞ୍ଚିଥିଲା ବେଳେ ଟାହି ଟାପରା, ମଲା ପରେ ନ୍ୟାୟ ପାଇଁ ଚିତ୍କାର। ମୁହଁ ଖୋଲିଲେ ଏଫ୍ଏମ୍ ପୀଡ଼ିତାଙ୍କ ସହପାଠୀ। କହିଲେ, ଆମେ ଏବିଭିପି ସଂଗଠନରେ ଥିବାରୁ ହୋଇଛି ରାଜନୈତିକ ଷଡ଼ଯନ୍ତ୍ର। ଏକା ଜଳିନି ସାଙ୍ଗ, ଆମେ ବି ଜଳୁଛୁ। ଏବେ ବି ଗୁରୁତର ଏଫ୍ଏମ୍ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଛାତ୍ର ଜ୍ୟୋତିପ୍ରକାଶ ଏସ୍ସିବି ବର୍ନ ୟୁନିଟ୍ରେ ଚାଲିଛି ଚିକିତ୍ସା। ଜ୍ୟୋତିଙ୍କ ବାପା କହିଲେ, ସାହସିକ ପଦକ୍ଷେପ ପରେ ବି ଭୁଲିଗଲା ପ୍ରଶାସନ। ଚିକିତ୍ସା ପାଇଁ ଲୋଡ଼ିଲେ ଆର୍ଥିକ ସହାୟତା। ଲଗାଣ ବର୍ଷା ପରେ ଫୁଲୁଛି ବ୍ରାହ୍ମଣୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳରେ ପଶିଲା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବହୁ ଗାଁ। ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା ଉପରେ ଚାଲୁଛି 2 ଫୁଟରୁ ଅଧିକ ଉଚ୍ଚର ପାଣି। ଯାତାୟାତ ଠପ୍। ଏବଂ ମୟୂରଭଞ୍ଜ ଉଦଳାରେ ଫିଙ୍ଗା ଯାଇଛି ପୁଳା ପୁଳା ମେଡିସିନ। ଉଦଳା ମେଡିକାଲ ପରିସରରେ ଥିବା ଅଳିଆ ଗଦାରେ ଫିଙ୍ଗିଲା କିଏ? କେଉଁଠୁ ଆସିଲା ଏତେ ପରିମାଣର ସରକାରୀ ଔଷଧ, ତାକୁ ନେଇ ପ୍ରଶ୍ନ।